ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା ଜଳରେ ଡୁବିଲା ରାଜଧାନୀର ଅଧାରୁ ଅଧା ଅଞ୍ଚଳ। ରାସ୍ତା ଉପରେ ପାଣି ଯୋଗୁଁ ଯାତାୟାତରେ ବି ଦେଖାଦେଇଥିଲା ସମସ୍ୟା। ଗାଡ଼ିଗୁଡ଼ିକ ପାଣି ଭିତରେ ବୁଡ଼ି ରହିଥିଲା। ଆନ୍ନା ନଗର ଅଞ୍ଚଳରେ ଏକ ଘର ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାସି ଯାଇଥିବା ଦେଖିବାକୁ ମିଳିଥିଲା। କରୋନା ଭିତରେ ଦିଲ୍ଲୀବାସୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବର୍ଷା। ଦିଲ୍ଲୀରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଭାସିଲା ବୁଡ଼ିଲା ରାଜଧାନୀ। କିଛି ଘଣ୍ଟା ମଧ୍ୟରେ ବଦଳିଲା ରାଜଧାନୀର ଚିତ୍ର। ଅବିରତ ବର୍ଷା ଲାଗି ରହିବା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ଭରିଗଲା ପାଣି। କେତେକଙ୍କ ଚାଲିଗଲା ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ। ଦିଲ୍ଲୀ ଷ୍ଟେସନ ନିକଟରେ ଥିବା ମିଣ୍ଟୋ ବ୍ରିଜ୍ ତଳେ ଡିଟିସିର ଏକ ବସ୍ ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଓଭରହେଡ୍ ସିଡି ଯୋଗେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ସମେତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମିଣ୍ଟୋ ବ୍ରିଜ୍ ଅଞ୍ଚଳର ମୁଖ୍ୟ ରାସ୍ତାରେ 7ରୁ 8 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ପାଣି ଭିତରେ ବୁଡ଼ି ଯାଇଥିଲା ବହୁ ଯାନବାହନ। ସେହିଭଳି ଆନ୍ନାନଗର ଅଞ୍ଚଳରେ ବର୍ଷା ପାଣି ସୁଅରେ ଏକ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପାଣିର ପ୍ରଖର ସୁଅ ଭିତରେ ଘରଟି ଧସିଯିବାର ଦୃଶ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଛି। ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
जो मिंटो रोड की घटना का जिक्र आप कर रहे हैं, उसमें ये बताया जा रहा है कि एक जगह वाटर लॉगिंग थी और उसमें से अपनी गाड़ी निकालने की कोशिश एक जो छोटा हाथी चलाने वाले एक ड्राइवर वो कर रहे थे और उसमें दुर्भाग्यपूर्ण तरीके से उनकी मौत हो गई। ऐसी परिस्थितियों में हम लोगों को अपने स्तर पे सावधानी बरतने की भी ज़रूरत है। बारिश इतनी ज़्यादा हो जाएगी और इस तरीके से जल भरा होगा, ये किसी ने नहीं सोचा रहा होगा। लेकिन यहाँ पर कई एजेंसीज हैं, जैसे एमसीडी है, पीडब्ल्यूडी है, एनडीएमसी है और जल बोर्ड है। तो अलग अलग जगह जल भराव की समस्या से या नाले की सफाई की समस्या को देखने की अलग अलग एजेंसी, अलग अलग लोगों की जिम्मेदारी है। वो भी एक कारण है, वो भी एक समस्या है कि भाई किस चीज़ के लिए कौन जिम्मेदार है।
ମଧ୍ୟରାତ୍ରିରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ମହାନଗରରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଯାନବାହନ ଚଳାଚଳ ଏବଂ ଯାତାୟାତ ବ୍ୟବସ୍ଥା। ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ବର୍ଷା ପ୍ରଭାବରେ ଦିଲ୍ଲୀ ବିଜ୍ଞାନ ଭବନ ସମ୍ମୁଖ ରାସ୍ତାରେ ଏକ ଗଛ ପଡ଼ିଯିବାରୁ ରାସ୍ତାରେ ଯିବା ଆସିବାରେ ସମସ୍ୟା ଦେଖାଦେଇଥିଲା। ଦିଲ୍ଲୀର ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେଉଁ ସ୍ଥାନରେ ପାଣି ଜମି ରହିଛି, ସେଠାରେ ପମ୍ପିଂ କରି ପାଣି ନିଷ୍କାସନ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ପରେ ଦିଲ୍ଲୀବାସୀଙ୍କ ଅଣ୍ଟାରେ ମାଡ଼ ମାରିଛି ଲଗାଣ ବର୍ଷା। ଆହୁରି 2ରୁ 3 ଦିନ ବର୍ଷାର ଏଭଳି ପ୍ରଭାବ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kalinga TV.